ଯୋଗଦେଲେ ଭୁବନେଶ୍ୱର ସାଂସଦ ତଥା ବିଜେପିର ରାଷ୍ଟ୍ରୀୟ ପ୍ରବକ୍ତା ଶ୍ରୀମତୀ ଅପରାଜିତା ଷଡଙ୍ଗୀ। ଶ୍ରୀମତୀ ଷଡଙ୍ଗୀଙ୍କୁ ବଡ଼ଚଣାର ଛତିଆ, ଚଣ୍ଡିଖୋଲ, ବାଲିଚନ୍ଦ୍ରପୁର ଏବଂ କୋଲଣଗିରିର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବେଳେ ବିଭିନ୍ନ ସ୍ଥାନରେ ଭବ୍ୟ ସମ୍ବର୍ଦ୍ଧନା କରାଯାଇଥିବା ଦେଖିବାକୁ ମିଳିଥିଲା। କୋଲଣଗିରି ପଞ୍ଚାୟତଠାରେ ଥିବା ସାଧୁଚରଣ ବିଦ୍ୟାଳୟର ରୌପ୍ୟ ଜୟନ୍ତୀରେ ସେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ପୂର୍ବତନ ମନ୍ତ୍ରୀ ସୀତାକାନ୍ତ ମହାପାତ୍ର ଯୋଗ ଦେଇଥିଲେ। ଏହି ଅବସରରେ ବଡ଼ଚଣାର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀଙ୍କ ସହ ଯାଜପୁର ଜିଲ୍ଲା ଏମ୍ପି ଶର୍ମିଷ୍ଠା ସେଠୀ ଯୋଗଦାନ କରିଥିଲେ। ଯାଜପୁରରୁ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।
କରିଦେଲେ ହେବ ନାହିଁ, ବିଲ୍ଡିଂରେ ରଙ୍ଗ ମାରିଦେଲେ ହେବ ନାହିଁ, ଚିତ୍ର କରିଦେଲେ ହେବ ନାହିଁ। ଆମକୁ ଗୁଣାତ୍ମକ ଶିକ୍ଷା ଦେବାର ଅଛି। ଆଉ ତା ପାଇଁ ସବୁଠୁ ବଡ଼ କଥା ହେଉଛି ଯେ ସବୁ ଯେତେ ବି ଜାଗା ରହିଛି, ଭେକେନ୍ସିଜ୍ ରହିଛି, ସବୁ ଫିଲ୍ଅପ୍ ହଉ, ସବୁ ଜାଗାରେ ଶିକ୍ଷକ ଶିକ୍ଷୟିତ୍ରୀ ରୁହନ୍ତୁ ଆଉ ସେମାନଙ୍କର ବି ପ୍ରତି ସମୟରେ ଟ୍ରେନିଂ ହଉ, ଫ୍ରିକ୍ୱେଣ୍ଟଲି ତାଙ୍କୁ ଟ୍ରେନିଂ ଦିଆଯାଉ।